Welcome to my channel. ଆଜି ଆସନ୍ତୁ, ନୂଆ ପିଲାମାନେ ଲେହେଙ୍ଗା କଟିଂ ଦେଖୁଛନ୍ତି। ଦେଖନ୍ତୁ, ଗୋଟେ ଲେହେଙ୍ଗା କପଡ଼ା ଅଛି, ପିଲାମାନେ ଆମର ଆଜି କଟିଂ ଶିଖିବେ। ପିଲାମାନେ ଦେଖ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ, ଆଉ ଏଇ ଦୁଇଟା ହେଲା ସ୍ଲିଭ୍। ତାକୁ ସବୁ ଭାଗ ଭାଗ ହେଇ ରହିଛି। ଆମେ ତାକୁ କେମିତି କଟିଂ କରିବା, ପଛ ହୁକ ବାଲା ବ୍ଲାଉଜ କଟିଂ କରାଯିବ। ତାହେଲେ ଆସନ୍ତୁ, ଆଜି କଟିଂ କରିବା। ଲେହେଙ୍ଗାର ମାପ ହେଲା, ଲମ୍ବ ହେଲା 14, ଚେଷ୍ଟ ହେଲା 30, ୱେଷ୍ଟ ହେଲା 26, ହାତ ଲମ୍ବା ହେଲା 9, ହାତ ମହୁରି ହେଲା 9 ହାଫ୍। ଆମେ ଏଇ ଏତିକି ସାଇଜରେ କଟିଂ କରିବା। ସାଇଜ୍ କରିବାକୁ ଭାଙ୍ଗି ନେବେ। 30କୁ ଆଗେ ଚାରି ଭାଗ କରିବା। 30କୁ ଚାରି ଭାଗ କଲେ ପିଲାମାନେ କେତେ ପଡ଼ୁଛି ଦେଖ, ମୁଁ ଏଇ ଫିତାରେ ମାପିକି କହିଦେଉଛି। 30କୁ ଚାରି ଭାଗ କଲେ ଆମର 7 ଅଧେ ପଡ଼ିଲା। ଦେଖନ୍ତୁ, ବୁଝିପାରିଲେ ମାନେ କେମିତି 7 ଅଧେ ପଡ଼ିଲା? 8 ଚଉ 8, ଆମର 7 ହେଲେ 7 ଚଉ 28, 1 29, 1 30, 7 ଅଧେ ହେଇଗଲା, ଆମର 30 ହେଇଗଲା। ଏମିତି ଭାଗ କରିବେ ଫିତାରେ, ଏମିତି ଭାଗ କରି ନେଇଯିବେ। ତାହେଲେ ବର୍ତ୍ତମାନ ଆମେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କରିଦେଲେ ଆମର 8 ହାଫ୍ ହେଇଗଲା। 8 ହାଫ୍ ହେଇଗଲେ ଆମେ 34 ପାଇଗଲେ। ତେଣୁକରି ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକିରି ନେବା। ଚେଷ୍ଟର 1/4 ପ୍ଲସ୍ 1 ନେଇକିରି ଆମେ କପଡ଼ା କଟିଂ କରିବା। ତାହେଲେ ଏବେ ଦେଖ, 34 ମୁଁ ନେଇଗଲି, 8 ହାଫ୍ ନେଇଗଲେ ମୁଁ 34 ପାଇଗଲି। ଏଇଠି ପଡ଼ିଲା 8 ହାଫ୍ ନେଇଗଲି। ଆଉ ଏ ଯେଉଁ ବେକ କଟିଂ ଦେଖ ହେଇଛି ଡିଜାଇନ୍, ଆମେ ଆରି ଉପରେ ଅସ୍ତ୍ର ଦେଇକିରି ପଲଟେଇବା। ତାର ବେକ ଡିଜାଇନ୍ ରହିଛି। ଏବେ କାନ୍ଧ ନେବା ଆମେ। ଦେଖ, କାନ୍ଧ ତ ବହୁତ ବଡ଼ ବେକ ଅଛି, ତେଣୁ କାନ୍ଧ ଏଇଠୁ ଆମେ ପକେଇବା। 6.5ରେ ଆମେ ନେଇଯିବା। କାନ୍ଧ ନେଇଗଲେ, ଏଠିକି 5.5 ଆମେ ଡାଉନ୍ କରିବା, କାଖ ଗୋଲେଇ ବାହାର କରିବା। ତାହେଲେ ଏବେ ଆମେ କାଖ ଗୋଲେଇ ବାହାର କରିବା। ମାର୍ଜିନ୍ ଟାଣିଦେବା ଚିହ୍ନ ଦେଇକି ଏଠି ଆମେ ସେଭ୍ କରିବା। ଲାଇନ୍ ରହିବ ବେକର କଟିଂ। ଏଇଠି ଆମେ ଚିହ୍ନ ଦେଇଦେଲେ କାନ୍ଧ ଲାଇନ୍ ସହିତ ମାପିକି। ଚେଷ୍ଟ ଆମର ଏଇଠି ପାଇଗଲେ ଆମେ, 8 ଅଧେ ଆମେ ଏଇଠି ନେଇଗଲେ। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଇଯିବ ଆମର କଟିଂ ଲାଇନ୍। ଏଇଟା ଯେହେତୁ ଆମେ ଫ୍ରଣ୍ଟ ପାର୍ଟ କଟିଂ କରୁଛେ, ଆମେ ୟାକୁ ଆଉ ଟିକେ ଅଧିକ ଭିତରକୁ ଗୋଲେଇ କରି କାଟିଦେବା ସେପ୍ କରିକିରି। ଆଧିରେ ଆଉ ଆମେ କ୍ୟାପ୍ କରିବାନି, ସିମ୍ପଲରେ ଆମର ଖାଲି ଦୁଇ ପଟେ ଦୁଇଟା ଡାଟ୍ ପରେ ହେଇକିରି ବ୍ଲାଉଜ ତିଆରି କରାଯିବ। କାରଣ ଏ ଯେଉଁ ଡିଜାଇନ୍ ରହିଛି, ଆକୁ ଆମେ କଟିଂ କିଛି ହେବନି, କେବଳ ଏଇଠି ଦୁଇ ପଟେ ଦୁଇଟା ଡାଟ୍ ମରାହେବ। 4.5ରେ ଆମେ ଏଇଠି ମାପ ଦେଇ ଚିହ୍ନ ଦେଇଦେବା, ଯେଉଁଠି ବଡ଼ ବଡ଼ ଡାଟ୍ ଆମେ ମାରିବା। 6 ଅଧେ ପଡ଼ୁଛି। 6 ଅଧେ ହେଲେ ଆମେ 7 ଅଧେ ନେଇଯିବା, ଆଉ ଡାଟ୍ ପାଇଁ 1 ଇଞ୍ଚ ନେଇଯିବା। ଷ୍ଟିଚିଂ ଲାଇନ୍ ରହିବ, ଏଇଟା ଆମର କଟିଂ ଲାଇନ୍ ରହିବ। ଏଇଟା ଫ୍ରଣ୍ଟ ପାର୍ଟର ଡାଇଗ୍ରାମ ଦେଖ ପିଲାମାନେ, ସରିଯାଇଛି। ଏବେ ଦେଖ, ଫ୍ରଣ୍ଟ ପାର୍ଟର ଡାଇଗ୍ରାମ ଆମେ କେମିତି କଲେ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ, ଲମ୍ବ ଯେତିକି ଥିଲା ଆମର କପଡ଼ା ସେତିକି ରହିଛି, ତେଣୁ ସିଲେଇ ପାଇଁ ଏପଟରେ ହାଫ୍ ଇଞ୍ଚ ନେଇଛେ, ଏପଟରେ ପାଏ ନେଇଯାଇଛେ। କାନ୍ଧ ଆମର ଯେମିତି ଥିଲା, ଆମେ କାନ୍ଧ ହାଫ୍ ନେବା କଥା, କାନ୍ଧ ସେଇଭଳିଆ ମୁଁ କାନ୍ଧର ଅଧା 13 ଅଛି କାନ୍ଧ, କାନ୍ଧର ଅଧା ମୁଁ 6 ଅଧେ ନେଇଯାଇଛି। ଏଠି କାଖ ଗୋଲେଇ 5.5 ନେଇକିରି ଏଠି ଚିହ୍ନ ଦିଆହେଇଛି, ତାକୁ ସେପ୍ କରାଗଲା, କାଖ ଗୋଲେଇର ସେପ୍ କରାଗଲା। ଆଉ ଚେଷ୍ଟ ଥିଲା 30, 30 ଥିଲେ ଆମେ ଚେଷ୍ଟର 1/4 ପ୍ଲସ୍ 1 ନେଇକିରି ଆମେ ଚିହ୍ନ ଦେଇଛେ। ଚେଷ୍ଟ 30 ଯେହେତୁ ଆମେ।
ଚାରି ଭାଗ କଲେ 7 ଅଧେ ପଡ଼ିଲା, 8 ଅଧେ ନେଇ ଏଠି ଚିହ୍ନ ଦିଆହେଇଛି, ମାର୍କିଂ କରାଯାଇଛି। ତାହେଲେ ଏବେ ଚାଲନ୍ତୁ, ଆମେ ସରିଯାଇଛି ଆମର ଅଣ୍ଟା ଲାଇନ୍ ମଧ୍ୟ ସେଇଭଳି ଚାରି ଭାଗ କରିକିରି ନିଆଗଲା, ଛାତି ଲାଇନ୍ ମଧ୍ୟ ସେଇଭଳି ଚାରି ଭାଗ କରିକିରି ନିଆଯାଇଛି। ଏଇଟା ଆମର ଷ୍ଟିଚିଂ ଲାଇନ୍ ରହିଲା, ଏଇଟା ଆମର କଟିଂ ଲାଇନ୍ ରହିଲା। ଏବେ ପିଲାମାନେ ବୁଝିପାରିଲ ତ? ଏବେ ଚାଲନ୍ତୁ ଆମେ କଟିଂ କରିବା। ବେକକୁ କାଟିବା ନାହିଁ। ବେକରେ ଆମେ କପଡ଼ା ପକାଇ, ଅସ୍ତ୍ର କପଡ଼ା ଡାଇରେକ୍ଟ ପଲଟେଇକିରି ବାହାର କରିବା। ଏବେ ଆସେ ଫ୍ରଣ୍ଟ ପାର୍ଟ ପକାଇ ପୁଣି ବ୍ୟାକ୍ ପାର୍ଟକୁ କଟିଂ କରିବା। ଏଟା ହେଲା ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟକୁ ସେଇଭଳି ଦୁଇ ପରସ୍ତ କରି ଭାଙ୍ଗିଦେବା। ଠିକ୍ ଭାବରେ ଡିଜାଇନ୍ ଉପରେ ସାଇଜରେ ରଖିକିରି ଭାଙ୍ଗିବେ। ରଖିବେ, ତା ସହିତ ଆକୁ ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟ ଉପରେ ପକାଇ କଟିଂ କରିବେ। ପିଲାମାନେ ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟରେ ମଧ୍ୟ ଡାଟ୍ ଦେବେ, ଏଠି ଚିହ୍ନ ଦେଇଦେବେ, ଦୁଇଟା ଡାଟ୍ ଦିଆଯିବ। ଏବେ ଆସନ୍ତୁ ସ୍ଲିଭ୍ କଟିଂ କରିବା। ଏଇଟା ହେଲା ଆମର ସ୍ଲିଭ୍। ସ୍ଲିଭ୍ ଦୁଇଟାକୁ ଏପଟେ ଗୋଟେ ଆଉ ଏପଟେ ଗୋଟେ ସ୍ଲିଭ୍ ରହିଛି। ଆମେ ତାକୁ କେମିତି କାଟିବା ଦେଖ। କପଡ଼ା ରହିଛି, ହାତର ଲମ୍ବ ହେଉଛି 9। ଏଠି ହେଲା 9, ଆଉ ଆମେ ହାଫ୍ ଇଞ୍ଚ ନେଇଗଲେ ସିଲେଇ ପାଇଁ 9 ହାଫ୍ ନେଇଗଲି। ତଳକୁ 3 ଇଞ୍ଚ ଡାଉନ୍ କରିଦେଇଛି। ଆଉ ହାତର ମୁଁ ଗୋଲି ଦେଖନ୍ତୁ ଯେତିକି ରହିବା କଥା, ଯେହେତୁ 30 ସାଇଜ୍, ଗୋଟେ 7.5 ଅଛି, ଠିକ୍ରେ ରହିଛି କପଡ଼ା। ତେଣୁ ଆଉ ଅଧିକ ଯୋଡ଼ିବାର ନାହିଁ କି ଲଗେଇବାକୁ ପଡ଼ିବନି, ତେଣୁକରି ମୁଁ ଠିକ୍ଠାକ୍ ରହିଛି କପଡ଼ା। ଆମେ ସେପ୍ କରିବା। ସେପ୍ କରିଦେଲେ ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍, ଏଇଟା ହେଲା ଫ୍ରଣ୍ଟ ପାର୍ଟ ସେପ୍। ହାତର ମହୁରି ହେଲା 9 ହାଫ୍, 9 ହାଫ୍ ଏଠି ନେଇଯାଇଛି। ସିଲେଇ ଏଟା ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା କଟିଂ ଲାଇନ୍। କଟିଂ କରିବା। ଡାଇଗ୍ରାମ ସରିଯାଇଛି ଦେଖନ୍ତୁ, ଏବେ କଟିଂ କରିବା। ଫ୍ରଣ୍ଟ ପାର୍ଟର ସେପ୍ କରିଦେଲେ। ଏବେ ଖୋଲିକି ଦେଖ, ଏଇଟା ହେଲା ଆମର ବାଁ ହାତ, ଏଇଟା ହେଲା ଆମର ଡାହାଣ ହାତ। ଦେଖ ପିଲାମାନେ, ଭଲସେ ଦେଖ କେମିତି ସେପ୍ କରାଯାଇଛି। ଆଉ ଏଇଟା ହେଲା ଡାହାଣ ହାତ, ଏଇଟା ହେଲା ବାମ ହାତ। ଏବେ ବୁଝିପାରିଲ ଠିକରେ ତ ପିଲାମାନେ?
ନ ବୁଝିପାରିବ, ମୋତେ ପଚାରିଲେ ମୁଁ ଆଉଥରେ ବୁଝେଇଦେବି। ଏବେ ଆମର ବ୍ୟାକ୍ ପାର୍ଟର କଟିଂ ଦେଖୁଛନ୍ତି ଆମ ଏଇ ହେଲା ସ୍ଲିଭ୍। ପଛ ହୁକ ବାଲା ବ୍ଲାଉଜ, ଲେହେଙ୍ଗା ବ୍ଲାଉଜର କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁଟା ବୁଝି ନ ପାରିବେ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆଉ ଥରେ ପୁଣି ଆର ଭିଡ଼ିଓରେ ବୁଝେଇଦେବି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।